Reporters Today, Odisha's fastest growing web news channel.
ଆଜ୍ଞା, କାଲି ମୁଁ ଯାଇଥିଲି ଡେଡ଼୍ ବଡ଼ି ଆଣିବା ପାଇଁ। ମୁଁ ନିଜେ ଯାଇଥିଲି। ଯିବାକୁ ଆଣିକିରି ଆସିବା ଭିତରେ ଏପଟେ କିନ୍ତୁ ଘରେ ଏଫଆଇଆର୍ ଫେଫାଇଆର୍ କରିବା ଭିତରେ ଏଫଆଇଆର୍ ଫେରେଇ ଦେଲେ, ଶହୀଦନଗର ଥାନା ଫେରେଇଲା, ଆମର ନୟାପଲ୍ଲୀ ଥାନା ବି କହିଲା ତୁମ କଥା କିଛି ବୁଝାବୁଝି ନାହିଁ, ଆମର ଡେଡ଼୍ ବଡ଼ି ଆଣିକିରି ଆଉଛୁ। ଡେଡ଼୍ ବଡ଼ି କିନ୍ତୁ ଆମର ଲୋକମାନେ ତାଙ୍କ ଆମ ଘରେ ଜଣେ ଭଡ଼ା ରହୁଛନ୍ତି, ତାଙ୍କରି ରିଲେଟିଭ୍ ସିଏ ନେଇକି ଆସୁଥିଲେ। ଆମେ ତାଙ୍କ ସାଥିରେ କଣ୍ଟାକ୍ଟ କରିକିରି ଅଧା ବାଟକୁ ଗଲୁ ଆଣିବା ପାଇଁ। ଆମେ ଯାଇକିରି ପହଞ୍ଚିଲା ପରେ ଦେଖିଲା ବେଳକୁ କିନ୍ତୁ ତାଙ୍କର ଗୁଣ୍ଡା ଛିଡ଼ା ହେଇନ୍ତି, 40 ଜଣ ଖଣ୍ଡେ ହେବେ। ଖୋର୍ଦ୍ଧାଠୁ ଆମକୁ ଫଲୋ କଲେ। ଖଣ୍ଡଗିରିଠି ପୋଲିସ ଭ୍ୟାନ, 3ଟା ଭ୍ୟାନ ଛିଡ଼ା ହେଇଛି। ତାପରେ 40 ଜଣ ଖଣ୍ଡେ ଲୋକ ସେଠି ବି ଅଛନ୍ତି। ଝିଅର ବାପା, ଝିଅର ଭାଇ, ତାପରେ ତାଙ୍କ ସାଥିରେ କାମ କରୁଛନ୍ତି, ଏମିତିକା ଲୋକ ସବୁ ଯାଇକି ଛିଡ଼ା ହେଇଥିଲେ। ତାପରେ ସେମାନେ ଆଣିକିରି ଖଣ୍ଡା ଭୁଜାଲି ଠେଙ୍ଗା ଫେଙ୍ଗା ବାହାର କରିକିରି ସେଗୁଣ ଥାନାବାଲା ନିଜେ ଅଛନ୍ତି, ସେ ଯାଇକିରି ପହଞ୍ଚିଲେ। ପହଞ୍ଚିକିରି ସେଗୁଣୁ ଥାନାବାଲା ଥିବା ଅବସ୍ଥାରେ ଯଦି ଗୁଣ୍ଡାଗର୍ଦି କରିକିରି ଝିଅକୁ ଭିଡ଼ିକିରି ନେଇପାରିଲେ ଆମଠାରୁ, ଆମେ ତ କିଛି, ମୁଁ ଏକୁଟିଆ ଅଛି ନା, ଆଉ ମୋ ସାଥିରେ ଗୋଟିଏ ପିଲା ଥିଲା, ସିଏ ମୃତ୍ୟୁ ହେଇଛି। ତା ବାପା ଆଉ ସେ ଝିଅ ତ ଯେତେବେଳେ ମରିଗଲା, ଆମ ତା ପୂର୍ବରୁ 2 ଦିନ ପୂର୍ବରୁ ଆମ ସାଥିରେ କଣ୍ଟାକ୍ଟ କରୁଥିଲା, କିନ୍ତୁ ଆମକୁ ନ ଜଣେଇକିରି ତା ବାପାକୁ ଡାଇରେକ୍ଟ ଜଣେଇଛି ଯେ ବାପା, ଝିଅ ତେନ୍ଦୁଲୁ ମରିଗଲା। ସେଣୁ ସିଏ କହିଛି ଯେ ଯଦି ମରିଯାଇଛି ଭଲ ହେଇଛି, ତୁ ଖସିକି ପଳେଇଆ। ସେଠାର ଯେଉଁ ଲୋକ ଥିଲେ ସେମାନେ ଛାଡ଼ି ନାହାନ୍ତି। ସେମାନଙ୍କ କହିବା କଥା ଯେ ଆମେ ଛାଡ଼ିଲୁ ନାହିଁ ଝିଅକୁ, କାରଣ ଝିଅକୁ ଛାଡ଼ିଦେଲା ପରେ ପୁଅକୁ ଆମେ ଆଡ୍ରେସ୍ ଜାଣିନୁ, ସିଏ ମରିଯାଇଛି, ତାକୁ ଆମେ କାହାକୁ ଖୋଜିବୁ? ସେଥିଯୋଗୁଁ ସିଏ ସେଗୁଣୁ ଝିଅକୁ ରଖିଲେ। ସେଗୁଣୁ ଝିଅ ଘର ସେଗୁଣୁ ଯାଇକିରି ସେ ଯେଉଁ ରିଲେଟିଭ୍ ଲୋକ ଯାହା ଫୋନ୍ରୁ ଝିଅ ଫୋନ୍ କରିଥିଲା, ତା ନମ୍ବରକୁ ଯେତେବେଳେ ଫୋନ୍ କଲେ, ଇଏ ସେଗୁଣୁ କହିଲେ ଯେ ଆମେ ପୁଅ ଘର ଝିଅ ଘର ନ ଆଇଲେ କି ପୁଅ ଘର ନ ଆଇଲେ ଆମେ ପୁଅ ଡେଡ଼୍ ବଡ଼ିଟା ଦେଇପାରିବୁ ନାହିଁ। ଇଏ ସେଇଠୁ କ'ଣ କଲେ ନା ମିଛରେ ତାଙ୍କୁ ଫର୍ଜରୀ କଲେ ଯେ ଆମେ ପୁଅ ଘର ଲୋକଙ୍କୁ ନେଇକି ଯାଉଛୁ, ତୁମେ କେଉଁଠି ଅଛ, କ'ଣ କରୁଛ କୁହ। ଇଏ ସେମାନେ କହିଲେ ତାହେଲେ ପୁଅ ଘର ଲୋକକୁ କାହାକୁ ଗୋଟେ ଫୋନ୍ ଦିଅନ୍ତୁ। ଇଏ ଆଉ ଫୋନ୍ ଦେଲେନି, କହିଲେ ସିଏ ଆମ ପଛରେ ଆସୁଛନ୍ତି, ଆମେ ଆଗୁଆ ଆସିଯାଇଛୁ। ତାପରେ ସେ କ'ଣ ସିଏ କହିଲେ ଯେ ଇଏ ଗୋଟେ ମିଛ ଫର୍ଜରୀ କରୁଛନ୍ତି। ସେଥିଯୋଗୁଁ ସିଏ ସେ କ'ଣ ଫୋନ୍ଟାକୁ କାଟି ଦେଇକିରି ସିମ୍ କାଢ଼ିକିରି ଆମ ସାଥିରେ ଆଉ ଗୋଟେ ଅଲଗା ନମ୍ବରରେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିବା ଭିତରେ ସିଏ ସେ କ'ଣ କହିଲେ ଯେ ଆମେ ଲାଷ୍ଟଟାକୁ ନେଇକିରି ପଳାଉଛୁ, ତୁମେ ଟିକେ ଅଧା ବାଟକୁ ଆସ, ଆମେ ଏଠୁ ଆନ୍ଧ୍ରା ପାସ୍ କରିଦେବୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତୁମ ଏରିଆ ଭିତରେ ତୁମେ ଟିକେ ରୁହ। ମୁଁ ଆଜ୍ଞା ଏକୁଟିଆ ଯାଇଛି। ସେଇଟା ଆମର ବିଶାଖାପାଟଣା ଗୁଣ୍ଡୁରୁ। ତାଙ୍କ ନାଁ ହେଉଛି ରଘୁନାଥ ନାୟକ।